ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ବାନ୍ଧିଲା ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କବିତାଙ୍କୁ ଜେରା କରିବାକୁ ଗତ 5 ତାରିଖରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲା ସିବିଆଇ। ଆଉ ଅନୁମତି ମିଳିବା ପରେ ଗତ ଶନିବାର ତାଙ୍କୁ ତିହାର ଜେଲ୍ ଭିତରେ ଜେରା କରିଥିଲା। ଆଉ ଗୁରୁବାର ତାଙ୍କୁ ଗିରଫ କରିଛି। ଶୁକ୍ରବାର ତାଙ୍କୁ କୋର୍ଟରେ ହାଜର କରାଇବା ପରେ ରିମାଣ୍ଡ କଷ୍ଟଡିରେ ନେବାକୁ ଆବେଦନ କରିବ ସିବିଆଇ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ତେଲେଙ୍ଗାନାର ପ୍ରଧାନ ପରିଷଦ ସଦସ୍ୟ ଅଛନ୍ତି। ଗତ ମାସ 15 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କବିତାଙ୍କୁ ତାଙ୍କ ହାଇଦ୍ରାବାଦ ବଞ୍ଜାରା ହିଲ୍ସ ବାସଭବନରୁ ଗିରଫ କରିଥିଲା। କବିତା ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ ଗ୍ରୁପର ମୁଖ୍ୟ ବୋଲି କହି ଆସୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତିର ଅନ୍ୟତମ ସାଉଥ ଅଭିଯୁକ୍ତ ବୁଚି ବାବୁଙ୍କ ମୋବାଇଲ ଫୋନର ହ୍ୱାଟ୍ସଆପ୍ ଚାଟ୍ ଦେଖି କବିତାଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସାଉଥ ଗ୍ରୁପ ମାଧ୍ୟମରେ 100 କୋଟି ଟଙ୍କା ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ଥିବା ବିଭବ କୁମାର ଚାକିରିରୁ ବହିଷ୍କୃତ। ଉପରାଜ୍ୟପାଳ ବିନୟ ସକ୍ସେନା ତାଙ୍କୁ ବହିଷ୍କାର କରିଛନ୍ତି। କେନ୍ଦ୍ରୀୟ ସରକାରୀ ଅଧିକାରୀ ନିଯୁକ୍ତି ଆଇନର ଉଲ୍ଲଂଘନ କରାଯାଇ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ଦିଆଯାଇଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି ଉପରାଜ୍ୟପାଳ। 2007ରେ ନୋଇଡାରେ କୌଣସି ଏକ ଘଟଣାକୁ ନେଇ ଅନ୍ୟ ଜଣେ ସରକାରୀ ଅଧିକାରୀଙ୍କୁ ବିଭବ କୁମାର ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ବୈଭବ କୁମାରଙ୍କୁ ନିଯୁକ୍ତି ଦେବା ପୂର୍ବରୁ ତାଙ୍କ ଚରିତ୍ର ଓ ପୂର୍ବ ରେକର୍ଡକୁ ଅନୁଧ୍ୟାନ କରିବାର ଥିଲା। ନିଯୁକ୍ତି ବେଳେ ଏହି ଘଟଣାକୁ ଗୋପନୀୟ ରଖାଯାଇଥିଲା ବୋଲି ବହିଷ୍କାର ନିର୍ଦ୍ଦେଶନାମାରେ ଲେଖିଛନ୍ତି ଉପରାଜ୍ୟପାଳ। ସେପଟେ ଉପରାଜ୍ୟପାଳଙ୍କ ଏଭଳି ପଦକ୍ଷେପକୁ ନେଇ ବର୍ଷିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିକୁ ଶେଷ କରିଦେବାକୁ ବିଜେପି ଏଭଳି କରୁଥିବା ଅଭିଯୋଗ କରିଛି ଆପ୍। ଭିଏତନାମର ଜଣାଶୁଣା ରିଏଲ ଇଷ୍ଟେଟ୍ ବ୍ୟବସାୟୀ ତଥା ଅରବପତି ଟ୍ରଙ୍ଗ ମି ଲ୍ୟାନଙ୍କୁ ମୃତ୍ୟୁଦଣ୍ଡାଦେଶ। 12.5 ବିଲିୟନ ଡଲାର ଠକେଇ ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିଛି। ଟ୍ରଙ୍ଗ ମି ଲ୍ୟାନଙ୍କ ଭ୍ୟାନ୍ ଥିନ୍ ଫାଟ୍ ଡେଭଲପର କମ୍ପାନୀ ଭିଏତନାମର ସବୁଠୁ ବଡ଼ ନିର୍ମାଣକାରୀ ସଂସ୍ଥା। ଗତ 10 ବର୍ଷ ମଧ୍ୟରେ ଏହି ସଂସ୍ଥା ସାଇଗନ କମର୍ସିଆଲ ବ୍ୟାଙ୍କରୁ ଏକାଧିକ ପର୍ଯ୍ୟାୟରେ 12.5 ବିଲିୟନ ଡଲାର ଜାଲିଆତି କରିନେଇଥିବା ଅଭିଯୋଗ ହୋଇଥିଲା, ଯାହାର ଶୁଣାଣି କରି ଭିଏତନାମର ହୋ ଚି ମିନ୍ ସିଟି କୋର୍ଟ ଟ୍ରଙ୍ଗ ମି ଲ୍ୟାନଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଲ୍ୟାନଙ୍କ ସହ ଥିବା 85 ଜଣ ସହ ଅଭିଯୁକ୍ତଙ୍କ ମଧ୍ୟରେ କିଛି ସେଣ୍ଟ୍ରାଲ ବ୍ୟାଙ୍କ କର୍ମଚାରୀ, ପୂର୍ବତନ ସରକାରୀ ଅଧିକାରୀ ଏବଂ ସାଇଗୁନ କମର୍ସିଆଲ ବ୍ୟାଙ୍କର ପୂର୍ବତନ ଏକ୍ଜିକ୍ୟୁଟିଭ ଅଛନ୍ତି। ଏମାନଙ୍କ ବିରୋଧରେ ଆର୍ଥିକ ତୋଷାରପାତ, ଲାଞ୍ଚ ଗ୍ରହଣ, କ୍ଷମତାର ଦୁରୁପଯୋଗ ସହ ଏବଂ ବ୍ୟାଙ୍କିଂ ଆଇନର ଉଲ୍ଲଂଘନ ଅଭିଯୋଗ ରହିଛି। ଆର୍ଥିକ ହେରଫେର ମାମଲାରେ ରିଏଲ ଇଷ୍ଟେଟ୍ ଟାଇକୁନ୍ ଲ୍ୟାନଙ୍କୁ ଯେଉଁ ମୃତ୍ୟୁ ଦଣ୍ଡାଦେଶ ମିଳିଛି, ତାହା ଭିଏତନାମରେ ପ୍ରାୟତଃ ବିରଳ। 12.5 ମିଲିୟନ ଡଲାରର ଏହି ଆର୍ଥିକ ହେରଫେର ମାମଲାରେ ଭିଏତନାମର ପ୍ରାୟ 42,000 ଲୋକ ପ୍ରଭାବିତ ହୋଇଛନ୍ତି। ହୋ ଚି ମିନ୍ ସିଟି କୋର୍ଟରେ 5 ସପ୍ତାହ ଧରି ମାମଲାର ଶୁଣାଣି ଚାଲିଥିଲା। ସୈନିକ ସ୍କୁଲକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖିଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆରଟିଆଇ ରିପୋର୍ଟକୁ ଆଧାର କରି ରାଷ୍ଟ୍ରପତିଙ୍କୁ ଦୁଇ ପୃଷ୍ଠା ସମ୍ବଳିତ ପତ୍ର ଲେଖିଛନ୍ତି ଖଡ଼ଗେ, ଯେଉଁଥିରେ ସେ ଅନୁରୋଧ କରିଛନ୍ତି ଯେ ନୂଆ ପିପିପି ମଡେଲ ଜରିଆରେ କେନ୍ଦ୍ର ସରକାର ସୈନିକ ସ୍କୁଲର ଘରୋଇକରଣ କରୁଛନ୍ତି। ବର୍ତ୍ତମାନ 62% ସୈନିକ ସ୍କୁଲର ଘରୋଇକରଣ ସରିଛି। ଆଉ ସେହି 62% ସ୍କୁଲର ମାଲିକାନା ବିଜେପି ଏବଂ ଆରଏସ୍ଏସ୍ ସହ ସମ୍ପୃକ୍ତ ବ୍ୟକ୍ତିବିଶେଷ ଏବଂ ସଂସ୍ଥାକୁ ଦିଆଯାଇଛି। ତେବେ ତୁରନ୍ତ ଏହାକୁ ବନ୍ଦ କରାଯାଉ ଏବଂ ଇଏ ସଂକ୍ରାନ୍ତ ହୋଇଥିବା 40ଟି ଯାକ ବୁଝାମଣାକୁ ଅବିଳମ୍ବେ ରଦ୍ଦ କରାଯାଉ ବୋଲି ରାଷ୍ଟ୍ରପତିଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କଂଗ୍ରେସ ରାଷ୍ଟ୍ର ଅଧ୍ୟକ୍ଷ। 1961 ମସିହାରେ ସେତେବେଳର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅମଳରେ ସୈନିକ ସ୍କୁଲ ପ୍ରତିଷ୍ଠା କରାଯାଇଥିଲା। ଖଡ଼ଗେଙ୍କ କହିବା କଥା, ବର୍ତ୍ତମାନ ଦେଶରେ ଥିବା 33ଟି ସୈନିକ ସ୍କୁଲ ସମ୍ପୂର୍ଣ୍ଣ ରୂପରେ କେନ୍ଦ୍ର ସରକାରଙ୍କ ପାଣ୍ଠି ଦ୍ୱାରା ପରିଚାଳିତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ସୈନିକ ସ୍କୁଲ ସୋସାଇଟି ମାଧ୍ୟମରେ ହିଁ ସେସବୁ ପରିଚାଳିତ ହେଉଛି। କ୍ଷମତାକୁ ଆସିବା ପରେ ମଧ୍ୟ କେହି ବି କେଉଁ ଦଳ ଏଭଳି ପଦକ୍ଷେପ ନେଇନାହାନ୍ତି, ଯାହା ବର୍ତ୍ତମାନର ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ନେଉଥିବା ପତ୍ରରେ ଲେଖିଛନ୍ତି ଖଡ଼ଗେ। ସାମରିକ ବାହିନୀ ଏବଂ ସୈନିକ ସ୍କୁଲକୁ ସବୁବେଳେ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖାଯାଇଛି, କିନ୍ତୁ ଏହି ସରକାର ଅମଳରେ କାହିଁକି ସେଥିରେ ବ୍ୟତିକ୍ରମ ହେଉଛି ବୋଲି ପତ୍ରରେ ଲେଖିଛନ୍ତି ଖଡ଼ଗେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖିବା ପୂର୍ବରୁ ଆରଟିଆଇ ସୂଚନା ଆଧାରିତ ରିପୋର୍ଟ କିଛି ଖବରକାଗଜରେ ପ୍ରକାଶ ପାଇସାରିଥିଲା, ଯାହାକୁ ଖଣ୍ଡନ କରିସାରିଛନ୍ତି କେନ୍ଦ୍ର ସରକାର। ନୂଆ କରି ଖୋଲା ହୋଇଥିବା 100 ସୈନିକ ସ୍କୁଲ ମଧ୍ୟରୁ 40ଟି ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହି ନୂଆ ପିପିପି ମଡେଲ ଅନୁଯାୟୀ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର 50% ପିଲାଙ୍କ ପାଇଁ ବାର୍ଷିକ ଖର୍ଚ୍ଚର 50% କେନ୍ଦ୍ର ସରକାର ଦେବେ।
ବର୍ତ୍ତମାନ ସୈନିକ ସ୍କୁଲ ସୋସାଇଟି ଏଥିପାଇଁ ଇନସେଣ୍ଟିଭକୁ ବାଦ ଦେଲେ ବର୍ଷକୁ କୋଟିଏ 20 ଲକ୍ଷ ଟଙ୍କା ଦେଉଛି। ଏଭଳି ସ୍ଥିତିରେ ସୈନିକ ସ୍କୁଲର ରାଜନୀତିକରଣ ଏବଂ ଘରୋଇକରଣ ତୁରନ୍ତ ରୋକିବା ପାଇଁ ରାଷ୍ଟ୍ରପତି ହସ୍ତକ୍ଷେପ କରନ୍ତୁ ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ବିବାଦରେ ପଶ୍ଚିମବଙ୍ଗର ବିଜେପି ନେତା ତଥା ସାଂସଦ ଖଗେନ ମୁର୍ମୁ। ମାଲଦା ଉତ୍ତର ଲୋକସଭା ଆସନ ପାଇଁ ପ୍ରଚାର ବେଳେ ଜଣେ ମହିଳାଙ୍କୁ ଚୁମ୍ବନ ଦେଇ ବିବାଦରେ ଫସିଛନ୍ତି ସେ। ତୃଣମୂଳ କଂଗ୍ରେସ ଖଗେନ ମୁର୍ମୁଙ୍କ ଚୁମ୍ବନ ଦିଆ ଭିଜୁଆଲ ଏବଂ ଫଟୋକୁ ସୋସିଆଲ ସାଇଟ୍ରେ ଛାଡ଼ି ବିଜେପିକୁ କରିଛି ଟାର୍ଗେଟ। ବିଜେପିକୁ ମହିଳା ବିରୋଧୀ କହିଛି ଟିଏମସି। ଯଦି କେହି ବିଶ୍ୱାସ କରୁନାହାନ୍ତି, ତେବେ ଏହି ଫଟୋ ଏବଂ ଭିଜୁଆଲକୁ ଦେଖିଲେ ସବୁକିଛି ଜାଣିପାରିବେ ବୋଲି ସୋସିଆଲ ସାଇଟ୍ରେ ଉଲ୍ଲେଖ କରିଛି ତୃଣମୂଳ କଂଗ୍ରେସ। ମହିଳା କୃଷିଯୋଦ୍ଧାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ମଧ୍ୟ ଏହି ପରିପ୍ରେକ୍ଷୀରେ ହାଇଲାଇଟ୍ କରିଛି ତୃଣମୂଳ କଂଗ୍ରେସ। ଖଗେନ ମୁର୍ମୁ କେବଳ ଜଣେ ମହିଳାଙ୍କୁ ଚୁମ୍ବନ ଦେଇନାହାନ୍ତି, ପ୍ରଚାର ବେଳେ ମହିଳାଙ୍କ କାନ୍ଧ ଏବଂ ପିଠିରେ ହାତ ପକାଇ ବୁଲୁଥିବା ଦେଖିବାକୁ ମିଳିଛି। ସେପଟେ ଘଟଣାକୁ ସ୍ନେହ ଶ୍ରଦ୍ଧାର ରୂପ ଦେଇଛନ୍ତି ସମ୍ପୃକ୍ତ ମହିଳା। ଖଗେନ ମୁର୍ମୁ ତାଙ୍କ ପିତୃତୁଲ୍ୟ। ଯଦି ଜଣେ ପିତୃତୁଲ୍ୟ ଲୋକ ସ୍ନେହ ଶ୍ରଦ୍ଧାରେ ଚୁମ୍ବନ ଦେଲେ, ତେବେ ସେଥିରେ ଅସୁବିଧା କ'ଣ ବୋଲି ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ସମ୍ପୃକ୍ତ ମହିଳା। ଏହି ଘଟଣାକୁ ବିବାଦୀୟ ରୂପ ଦେଉଥିବା ଲୋକଙ୍କ ଚିନ୍ତାଧାରାକୁ ତୀବ୍ର ସମାଲୋଚନା କରିଛନ୍ତି ସେ। ସେପଟେ ଖଗେନ ମୁର୍ମୁ ମଧ୍ୟ ବାପ ଝିଅର ସ୍ନେହ ଶ୍ରଦ୍ଧା ସମ୍ପର୍କ କଥା କହି ସମ୍ପୃକ୍ତ ମହିଳାଙ୍କ ତାଳରେ ତାଳ ମିଳାଇଛନ୍ତି। ଏହା ପ୍ରସଙ୍ଗ ନୁହେଁ, କିନ୍ତୁ ଏହାକୁ ପ୍ରସଙ୍ଗ କରି ତୃଣମୂଳ କଂଗ୍ରେସ ତାର ବିକୃତ ଚିନ୍ତାଧାରାର ପରିଚୟ ଦେଉଥିବା କହିଛନ୍ତି ଖଗେନ ମୁର୍ମୁ। ପୂର୍ବରୁ ସିପିଏମ୍ ବିଧାୟକ ଥିଲେ ଖଗେନ ମୁର୍ମୁ। 2019ରେ ସେ ବିଜେପିରେ ଯୋଗଦେଇ ମାଲଦା ଉତ୍ତର ଆସନରୁ ସାଂସଦ ହୋଇଥିଲେ। ଆଉ ଏଥର ମଧ୍ୟ ସେହି ଆସନରୁ ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ରାଜ୍ୟକୁ ପୁଣି ଫେରିବ ହିଟ୍ ୱେଭ୍ କଣ୍ଡିସନ। ବଢ଼ିବ ଖରା, ତାତି ଆଉ ଗୁଳୁଗୁଳି। ଅସହ୍ୟ ହେବ ଦିନ ସାଙ୍ଗକୁ ରାତିର ତାପମାତ୍ରା। ଆଜିଠାରୁ 4 ଦିନ ଯାଏ 6ରୁ 7 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଆସନ୍ତା 15 ତାରିଖରୁ ହେବ ଅଗ୍ନିବର୍ଷା ସ୍ଥିତି। 40 ଡିଗ୍ରୀ ପାର କରିବ ପାରଦ। ବିଶେଷ କରି ଆସନ୍ତାକାଲିଠୁ ଅସମ୍ଭାଳ ହେବ ତାତି। 15 ବେଳକୁ କିଛି ସ୍ଥାନରେ ହେବ ଅଗ୍ନିବର୍ଷା। 14 ତାରିଖ ପରଠୁ ରାଜ୍ୟକୁ ପୁଣି ଥରେ ହିଟ୍ ୱେଭ୍ ସ୍ଥିତି ଫେରିବ। 14ରେ କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ହିଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ରହିବ। 15 ତାରିଖରେ ହିଟ୍ ୱେଭ୍ ପାଇଁ ମାଲକାନଗିରି, କୋରାପୁଟ, କଟକ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳ ଖରା ଗରମ ଅନୁଭୂତ ହେବ। ଏହା ସହିତ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ମଧ୍ୟ ବୃଦ୍ଧି ହେବ। 16 ତାରିଖ ବେଳକୁ 40 ଡିଗ୍ରୀ ଉପରେ ପାରଦ ରହିବ ବୋଲି ଅନୁମାନ କରାଯାଇଛି। ସେପଟେ ବର୍ଷା ଏବଂ ମେଘୁଆ ଆକାଶ ଯୋଗୁଁ ଗତକାଲି କମିଥିଲା ତାପମାତ୍ରା। ଢେଙ୍କାନାଳ କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ ବିଜେପି ଟିକେଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି 40ଟି ପଞ୍ଚାୟତର ହଜାରେରୁ ଅଧିକ ବିଜେପି କର୍ମୀ। କାମାକ୍ଷାନଗର ଆସନରେ ଦୀର୍ଘ ବର୍ଷ ଧରି ସଂଗଠନ କରିଥିବା ଦେବଦତ୍ତ ପଟ୍ଟନାୟକଙ୍କୁ ଦଳ ଟିକେଟ ନ ଦେଇ ଅନ୍ୟ ଜଣଙ୍କୁ ଦେଇଥିବା କହିଛନ୍ତି କର୍ମୀ। ଢେଙ୍କାନାଳ କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ ବିଜେପି ଟିକେଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି 40ଟି ପଞ୍ଚାୟତର ହଜାରେରୁ ଅଧିକ ବିଜେପି କର୍ମୀ। କାମାକ୍ଷାନଗର ଆସନରେ ଦୀର୍ଘ ବର୍ଷ ଧରି ସଂଗଠନ କରିଥିବା ଦେବଦତ୍ତ ପଟ୍ଟନାୟକଙ୍କୁ ଦଳ ଟିକେଟ ନ ଦେଇ ଅନ୍ୟ ଜଣଙ୍କୁ ଦେଇଥିବା କହିଛନ୍ତି କର୍ମୀ। ଦେବଦତ୍ତ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କଲେ କାମାକ୍ଷାନଗରରେ ବିଜେପିର ବିଜୟ ସୁନିଶ୍ଚିତ ହେବ ବୋଲି କହିଛନ୍ତି କର୍ମୀ। ନଚେତ୍ ଆଗାମୀ ଦିନରେ ଦେବଦତ୍ତଙ୍କ ପାଇଁ ଶକ୍ତି ପ୍ରଦର୍ଶନ କରିବେ ବୋଲି ଖୋଲାଖୋଲି କହିଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ କମଳା ଦାସଙ୍କ ପରଲୋକ ହୋଇଛି। ଭୋଗରାଇର ବିଧାୟକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କମଳା ଦାସ। ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ କମଳା ଦାସ। ତିନିଥର ବିଧାୟିକା ଥିଲେ। 1990ରୁ 2000 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ଥିଲେ ବିଧାୟିକା। ସେହିପରି 2000ରୁ 2004 ବିଜେଡି ଟିକେଟ ଲୋଡ଼ି ବିଧାୟିକା ହୋଇଥିଲେ। ବିଦ୍ୟୁତ୍ ଖୁଣ୍ଟକୁ ପିଟି ବ୍ରିଜ୍ରୁ ତଳକୁ ଖସିଲା ଟ୍ରକ୍। 16 ନମ୍ବର ଏନ୍ଏଚ୍ ଭଦ୍ରକ ଗେଲପୁର ଛକ ନିକଟ ବ୍ରିଜ୍ରୁ ତଳକୁ ଖସିଲା ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ସହ ହେଲ୍ପର ଗୁରୁତର ହୋଇଛନ୍ତି। କଦଳୀ ବୋଝେଇ କରି କଟକରୁ ବାଲେଶ୍ୱର ଯାଉଥିଲା ଟ୍ରକ୍ଟି। ନିର୍ବାଚନ ପୂର୍ବରୁ ସୁନ୍ଦରଗଡ଼ ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମ ପୋଲିସକୁ ବଡ଼ ସଫଳତା ମିଳିଛି। ମାଓବାଦୀ ସଂଗଠନ ସହ ଜଡ଼ିତ 15 ଜଣ ମାଓ ସକ୍ରିୟ ସଦସ୍ୟ ଗୁରୁବାର ଦିନ ଝାଡ଼ଖଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ନକ୍ସଲ ଥିବାବେଳେ 13 ଜଣ ପୁରୁଷ ନକ୍ସଲ ଅଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ପଶ୍ଚିମ ସିଂହଭୂମ ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ବିରୋଧରେ ବହୁ ଗୁରୁତର ମାମଲା ରହିଛି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀ ଝାଡ଼ଖଣ୍ଡ ଅଞ୍ଚଳର ବାସିନ୍ଦା ଅଟନ୍ତି। ଚାଇବାସା ପୋଲିସ ଦ୍ୱାରା ଆୟୋଜିତ ଏହି ଆତ୍ମସମର୍ପଣ ଶିବିରରେ ଝାଡ଼ଖଣ୍ଡ କୋଲହାନ DIG Manoj Kumar, CRPF DIG Puran Singh, CRPF commandant Ambujnath, CRPF commandant Pravesh Kumar ଉପସ୍ଥିତ ଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ଫୁଲତୋଡ଼ା ଏବଂ ଅଙ୍ଗବସ୍ତ୍ର ଦେଇ ସମାଜର ମୁଖ୍ୟ ସ୍ରୋତରେ ଫେରିବା ପାଇଁ ଧନ୍ୟବାଦ ଜଣାଇଥିଲେ। ସମସ୍ତ ମାଓବାଦୀଙ୍କ ପାଇଁ ସବୁ ପ୍ରକାର ସରକାରୀ ଯୋଜନା ଯୋଗାଇ ଦିଆଯିବ। ନିର୍ବାଚନ ପୂର୍ବରୁ ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣକୁ ପୋଲିସ ଅଧିକାରୀମାନେ ଏକ ବଡ଼ ସଫଳତା ବୋଲି କହିଛନ୍ତି। ଖୋର୍ଦ୍ଧା ବେଗୁନିଆ ବ୍ଲକ ନିଧିପୁରରେ ହାତୀ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। ଗତକାଲି ବିଳମ୍ବିତ ରାତିରେ 14 ଟିକିଆ ହାତୀ ପଲ ନିଧିପୁର ଅଞ୍ଚଳରେ ବିଭିନ୍ନ ପନିପରିବା ବିଲରେ ଦଳି ଚକଟି ନଷ୍ଟ କରିଛି। ଫସଲ ନଷ୍ଟ ପରେ ଚିନ୍ତାରେ ଚାଷୀ। ବନ ବିଭାଗର ପାଟ୍ରୋଲିଂ ସଠିକ୍ ଭାବରେ ନ ହେବା, ଠିକ୍ ସମୟରେ ହାତୀ ଘଉଡ଼ାଇବା ବିଫଳ ହେଉଥିବାରୁ ଅଭିଯୋଗ କରିଛନ୍ତି ଚାଷୀମାନେ। ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯୁବ ବିଜେଡି ପକ୍ଷରୁ ବିଜେଡି ପ୍ରାର୍ଥୀ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପାଇଁ ପ୍ରଚାର ଜୋରଦାର କରାଯାଇଛି। ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଯୁବ ବିଜେଡିର କର୍ମକର୍ତ୍ତା ମିର୍ଜାପୁର ସ୍ଥିତ ଶ୍ୟାମସୁନ୍ଦର ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ରେ ଯୁବ ବିଜେଡି ପକ୍ଷରୁ ବିଧାୟକଙ୍କ ପାଇଁ ପ୍ରଚାର କରାଯାଇଛି। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ଧାରାକୁ ମୁଦ୍ଦା କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଯୁବ ବିଜେଡି କର୍ମକର୍ତ୍ତା। ଘର ଘର ବୁଲି ଲୋକଙ୍କୁ ସରକାରଙ୍କ ବିକାଶର ଏକ ପୁସ୍ତିକା ବଣ୍ଟନ କରିବା ସହ ପ୍ରତ୍ୟେକ ଘରେ ଦଳୀୟ ପତାକା ଲଗାଇଛନ୍ତି। ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି କିଭଳି ଅଧିକ ସଫଳତା ପାଇବ, ସେଥିପାଇଁ ଯୁବ ବିଜେଡି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଏଥର ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନକୁ ନେଇ ଚାରିଆଡ଼େ ଚର୍ଚ୍ଚା, କାରଣ ଏଠାରେ ଦୁଇ ହେଭିୱେଟଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ଗୋଟିଏ ପଟେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ଅଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଉ ଏହି ଲଢ଼େଇରେ ଜିତିବା ପାଇଁ ଜୋରଦାର ଆରମ୍ଭ ହୋଇଛି ପ୍ରଚାର। ସମ୍ବଲପୁରରେ ବରିଷ୍ଠ ନାଗରିକ ଏବଂ ଦଳୀୟ କର୍ମୀଙ୍କ ସହ 24 ନିର୍ବାଚନକୁ ନେଇ ବୈଠକ କରିଛନ୍ତି ଧର୍ମେନ୍ଦ୍ର। ଗୁରୁବାର ସକାଳେ ସମ୍ବଲପୁର ଜିଏମ୍ କଲେଜ ଛକରେ ଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ବିଜେପି କାର୍ଯ୍ୟକର୍ତ୍ତାଙ୍କ ବହୁ ସମାଜସେବୀ ଏବଂ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁର ପ୍ରତିନିଧି ହେବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ। ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଜେପି ପାଖରେ ସେ ଋଣୀ ବୋଲି କହିଛନ୍ତି। ସମ୍ବଲପୁରରୁ ତାଙ୍କୁ ବିଜେପି ଲୋକସଭା ପ୍ରାର୍ଥୀ କରୁଥିବାରୁ ସେ ସମ୍ବଲପୁରବାସୀଙ୍କ ଆଶୀର୍ବାଦର କାମନା କରିଛନ୍ତି। ଯୁବପିଢ଼ି, ପ୍ରଥମ ଥର ମତଦାନ କରିବାକୁ ଯାଉଥିବା ଯୁବ ଭୋଟର, ମହିଳା ଭୋଟରଙ୍କ ସହିତ ବୟସ୍କ ଭୋଟରଙ୍କୁ ଧର୍ମେନ୍ଦ୍ର ନିବେଦନ କରିଛନ୍ତି ଯେ ସମସ୍ତେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ମତଦାନ କରନ୍ତୁ। ଲୋକଙ୍କୁ ବୁଝିବା, ସେମାନଙ୍କ କଥା ଶୁଣିବା, ଲୋକମାନଙ୍କୁ ନିଜ କଥା କହିବାର ଏକ ସୁବର୍ଣ୍ଣ ସୁଯୋଗ। ଏହାକୁ ନେଇ ହିଁ ଦେଶରେ ଗଣତନ୍ତ୍ର ଆଗକୁ ବଢୁଛି। ଆମ ଦେଶର ନିର୍ବାଚନ ସାରା ବିଶ୍ୱ ପାଇଁ ଏକ ବୈଚିତ୍ର୍ୟ ପାଲଟିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁର ବିଜେଡି ପାଇଁ ଏକ ୱିନିଂ ବ୍ୟାଟେଲ, ସେହି ଦିଗରେ ଦଳ ଯାଉଛି, ନେତୃତ୍ୱ ବି ଠିକ୍ ଅଛି, ଏହା କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଲେନିନ କହିଛନ୍ତି, ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡିର ସାଂଗଠନିକ ସମ୍ପାଦକ, ଜଣେ ଡାଇନାମିକ୍ ଲିଡର। ପୁରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିଛନ୍ତି। 5Tକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ପ୍ରଣବ ବେଶ ଆଗରେ। ଓଡ଼ିଶାର ରୂପାନ୍ତରଣ ଦାୟିତ୍ୱ ମଧ୍ୟ ଯିଏ ନେଇଛନ୍ତି, ଆଜି ସେ ଆସିଛନ୍ତି ସମ୍ବଲପୁରକୁ। ସମ୍ବଲପୁରବାସୀଙ୍କ ସହିତ ସିଏ ସାଙ୍ଗରେ ରହି ସମ୍ବଲପୁରକୁ କିଭଳି ଆଉ ପାଞ୍ଚ ପାଦ ଆଗକୁ ନେଇ ହେବ, ସେ ବିଷୟରେ ଚିନ୍ତା କରି ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଣବକୁ ପ୍ରାର୍ଥୀ କରାଯାଇଛି। ଆଉ ପ୍ରଣବ ପ୍ରକାଶ ଦାସ ଏଥର ସବୁଠାରୁ ସମ୍ମାନସ୍ପଦ ଆସନରେ ବିଜୟୀ ହେବାରେ ସଫଳ ହେବେ।
3ରୁ 4 ଡିଗ୍ରୀ ମଧ୍ୟ ବୃଦ୍ଧି ପାଇବ। 16 ତାରିଖ ବେଳକୁ 40 ଡିଗ୍ରୀ ଉପରେ ପାରଦ ରହିବ ବୋଲି ଅନୁମାନ କରାଯାଇଛି। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା ବାଲେଶ୍ୱର ଚନ୍ଦନେଶ୍ୱର ପୀଠ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା ମହାଦେବଙ୍କର ସହିତ କାମିନୀଙ୍କ ବିବାହ ପର୍ବ। କାମିନୀ ବିବାହ ପରେ ପାଟଭକ୍ତଙ୍କ ପାଖରୁ ଅର୍ଘ ପାଣି ପାଇଥିଲେ ମାନସିକଧାରୀ ଶ୍ରଦ୍ଧାଳୁ। ଏହାପରେ ବାବା ଚନ୍ଦନେଶ୍ୱର ନୀଳ ପର୍ବ ହୋଇଛି। ନୀଳ ପୋଖରୀରୁ ଶିବ ପାର୍ବତୀଙ୍କ ଚଳନ୍ତି ପ୍ରତିମାକୁ ଶୋଭାଯାତ୍ରାରେ ନିଆଯାଇଥିଲା। ଭଗବାନଙ୍କ ଭକ୍ତିରେ ବିଭୋର ହୋଇଛନ୍ତି ଶ୍ରଦ୍ଧାଳୁ। ଗତ 1 ତାରିଖରୁ ଚନ୍ଦନେଶ୍ୱର ପୀଠରେ ଆରମ୍ଭ ହୋଇଥିବା ଚଡ଼କ ମେଳାରେ ନାହିଁ ନଥିବା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଥିଲା। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ଗୁଣ୍ଡାରୀ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ମନୋରଞ୍ଜନ। ଗାଁ ଗାଁରେ ଲୋକେ ମନୋରଞ୍ଜନକୁ ଭବ୍ୟ ସ୍ୱାଗତ କରୁଛନ୍ତି। ମନୋରଞ୍ଜନ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପ୍ରଚାର ଜାରି ରଖିଛନ୍ତି। ଆସନ୍ତା 2024 ନିର୍ବାଚନରେ ସାରା ରାଜ୍ୟରେ 10,000 ଗାଁରେ କୃଷକ ପଞ୍ଚାୟତ କରିବ ବିଜେପି କୃଷକ ମୋର୍ଚ୍ଚା। ଏ ସମ୍ପର୍କରେ କେନ୍ଦୁଝରରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ସୂଚନା ଦେଇଛନ୍ତି। ଏହି 10,000 ସ୍ଥାନରେ ବିଜେପି କୃଷକ ମୋର୍ଚ୍ଚାର ସଦସ୍ୟମାନେ ଗାଁ ପରିକ୍ରମା କରି ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ କୃଷକ କଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଇବେ। ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିଜେପି ସରକାର ଆସିଲେ ଓଡ଼ିଶାରେ ଚାଷୀଙ୍କୁ ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବା ସହ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରାଯିବ। କୃଷକଙ୍କ ସମସ୍ତ ଚାଷ ଜମିକୁ ଜଳସେଚିତ କରାଯିବ। ଚାଷୀ ତାର ଉତ୍ପାଦିତ ଫସଲର ଯେଭଳି ଉଚିତ ମୂଲ୍ୟ ପାଇପାରିବେ, ସେଥିପାଇଁ ଇ ମାର୍କେଟିଂ ବ୍ୟବସ୍ଥା ପ୍ରତି ବ୍ଲକରେ କରାଯିବ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଚାଷୀମାନଙ୍କୁ କୃଷକ ସମ୍ମାନ ଭତ୍ତା ପ୍ରଦାନ କରାଯିବା ସହ ଚାଷୀଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ ବୋଲି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ନବରଙ୍ଗପୁରରେ ଜୋର ଧରିଲାଣି ନିର୍ବାଚନୀ ତାତି। ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏବେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେଡି ମହିଳା କାର୍ଡ ଖେଳି କୌଶଲ୍ୟା ପ୍ରଧାନୀଙ୍କୁ ଟିକେଟ୍ ଦେଇଛି। ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଥିବା କୌଶଲ୍ୟା ସ୍ୱାମୀ ସଦାଶିବଙ୍କ ପାଖେ ପାଖେ ରହି ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛନ୍ତି କୌଶଲ୍ୟା। କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଜାରି ରଖିଛନ୍ତି କୌଶଲ୍ୟା। ସେପଟେ ବିଜେପି ଗୌରୀ ମାଝୀଙ୍କୁ ଟିକେଟ୍ ଦେଇଛି। ଗୌରୀ ମାଝୀଙ୍କ ନେତୃତ୍ୱ ପୂର୍ବ ଅପେକ୍ଷା ଦଳ ସହରାଞ୍ଚଳରେ ଅଧିକ ମଜବୁତ ଥିବା ଆକଳନ କରାଯାଇଛି। ମୋଦି ଗ୍ୟାରେଣ୍ଟି ସହ ଆଗକୁ ବଢୁଛନ୍ତି ଗୌରୀ। ମିଶ୍ରଣ ପର୍ବ, ବାଇକ୍ ରାଲି, ଶୋଭାଯାତ୍ରା, ସଭା ସମିତି କରି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଗୌରୀ। ସେପଟେ ଦିଲ୍ଲୀପ ପ୍ରଧାନୀ ପ୍ରଥମ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବରେ କଂଗ୍ରେସ ଟିକେଟରୁ ଲଢୁଛନ୍ତି। ଜନସଭାରେ କାନ୍ଦିଲେ ବିଧାୟକ। ଜନ୍ମମାଟିରେ ଆୟୋଜିତ ଆଶୀର୍ବାଦ ଭିକ୍ଷା ସଭାରେ କହୁ କହୁ କାନ୍ଦି ପକାଇଲେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ। ବିଧାୟକଙ୍କ ଜନ୍ମମାଟି ଢେଙ୍କାନାଳ ଖଡ଼ଗପ୍ରସାଦରେ ଏକ ଆଶୀର୍ବାଦ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁ ସଭାରେ ଢେଙ୍କାନାଳ ବିଜେଡିର ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଏବଂ ତାଙ୍କ ଦାଦା ତଥା ଢେଙ୍କାନାଳ ସଦର ବିଧାୟକ ଉପସ୍ଥିତ ଥିଲେ। ଏ ସଭାରେ ରାଜନୀତି ଜୀବନ ଆରମ୍ଭ କରିବାକୁ ଯାଉଥିବା ଅବିନାଶ ଗ୍ରାମବାସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଥିଲେ। ଜନ୍ମମାଟି ସହ ଆମର ଭାବାବେଗ ଯୋଡ଼ି ହୋଇ ରହିଛି, ସେଥିପାଇଁ ଗାଁ କଥା ପଡ଼ିଲେ ନିଜର କୋହକୁ ଅଟକାଇ ହୁଏନି ବୋଲି କହିଛନ୍ତି ସୁଧୀର ସାମଲ। ଆୟୋଜିତ ସଭାରେ ହଜାରରୁ ଅଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ବିଜେପି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ବିଜେପି ମହିଳାଙ୍କ ଚରିତ୍ରକୁ ନେଇ ଆକ୍ଷେପ କରିବା, ମହିଳାଙ୍କୁ ଅପମାନିତ କରିବା ଭଳି ଅଭିଯୋଗ ଆଣିଛି ବିଜେଡି। ଆଶା, ଅଙ୍ଗନବାଡି, ମିଶନ ଶକ୍ତି ମହିଳାଙ୍କୁ ବିଜେପି ଟାର୍ଗେଟ କରୁଥିବା ବିଜେଡି କହିଛି। ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ରାଜ୍ୟ ସରକାର ମାମାନଙ୍କୁ ସମୃଦ୍ଧ କରୁଥିବା ବେଳେ ବିଜେପି ସେମାନଙ୍କୁ ହଇରାଣ କରୁଛି ବୋଲି ବିଜେଡି ନେତ୍ରୀ ଇପ୍ସିତା ସାହୁ କହିଛନ୍ତି। ଜବାବରେ ବିଜେପି ମୁଖପାତ୍ର ଆନି ବିଶ୍ୱାଳ କହିଛନ୍ତି, ବିଜେଡିର ଏଭଳି ବୟାନ ହାସ୍ୟାସ୍ପଦ। ମହିଳା ବିରୋଧୀ ଅପରାଧ ପାଇଁ ଓଡ଼ିଶା ଏକ ନମ୍ବର। ବିଜେଡି ପ୍ରାର୍ଥୀଙ୍କ ନାଁରେ ମହିଳା ବିରୋଧୀ ଅପରାଧ ମାମଲା ରହିଛି, କିନ୍ତୁ ବିଜେପି ମହିଳାଙ୍କୁ ଅପମାନିତ କରିବା ଅଭିଯୋଗ ହାସ୍ୟାସ୍ପଦ ବୋଲି ଦଳୀୟ ମୁଖପାତ୍ର କହିଛନ୍ତି। କଂଗ୍ରେସରେ ଯୋଗଦେଲେ ଅସିତ ପଟ୍ଟନାୟକ। ଅସିତ ହେଉଛନ୍ତି ଯୁଗଳ ପଟ୍ଟନାୟକଙ୍କ ପୁଅ। ଭଦ୍ରକ ବିଧାନସଭାରୁ 5 ଥର ବିଧାୟକ ଥିଲେ ଯୁଗଳ। ଗତକାଲି ପିସିସି ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଇସ୍ତାହାର କମିଟି ମୁଖ୍ୟ ପଞ୍ଚାନନ କାନୁନଗୋ। ଏହା ସହିତ କେନ୍ଦୁଝର ଜିଲ୍ଲାର କିଛି ବିଜେଡି ଏବଂ ବିଜେପି କର୍ମୀ ମିଶିଛନ୍ତି କଂଗ୍ରେସ ଦଳରେ। ଅସିତ ପଟ୍ଟନାୟକ କହିଛନ୍ତି, ଆଗକୁ ଭଦ୍ରକରେ 3ଟି ବିଧାନସଭା ଆସନ ଦଖଲ କରିବୁ। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକ। ସମ୍ଭାବ୍ୟ ଅଂଶୁଘାତ ଏବଂ ତାପମାତ୍ରା ବୃଦ୍ଧିର ପରିଚାଳନା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତିକୁ ନେଇ ହୋଇଛି ଆଲୋଚନା। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଉପରେ ବୈଠକରେ ଜୋର ଦିଆଯାଇଥିଲା। ସେହିଭଳି ଚିକିତ୍ସାଳୟରେ ଆବଶ୍ୟକ ଔଷଧ, ସାଲାଇନ୍, ଓଆରଏସ୍, ପାନୀୟ ଜଳର ବ୍ୟବସ୍ଥା ପାଇଁ ପରାମର୍ଶ ଦେଇଥିଲେ ପିଏମ୍। ଆଞ୍ଚଳିକ ଭାଷାରେ ସଚେତନତାକୁ କିଭଳି ବ୍ୟାପକ କରାଯିବ, ସାଧାରଣ ଲୋକେ ସଚେତନ ହେବେ, ତା ଉପରେ ଦୃଷ୍ଟି ଦେବା ପାଇଁ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ କହିଥିଲେ। ଏହା ସହିତ ବିଭିନ୍ନ ଜଙ୍ଗଲରେ ଲାଗୁଥିବା ନିଆଁର ତ୍ୱରିତ ଠାବ ଏବଂ ଏହାର ନିୟନ୍ତ୍ରଣ ଉପରେ ଜୋର ଦିଆଯାଇଥିଲା। ବୈଠକରେ ଏପ୍ରିଲ ଏବଂ ଜୁନ୍ ମଧ୍ୟରେ ତାପମାତ୍ରାର ବୃଦ୍ଧି ନେଇ ତଥ୍ୟ ରଖିଥିଲେ ଅଧିକାରୀ। ବୈଠକରେ ପିଏମ୍ ମୋଦିଙ୍କ ସହ ପ୍ରଧାନ ସଚିବ, ଗୃହ ସଚିବ, ପାଣିପାଗ ବିଭାଗର ଅଧିକାରୀ, ବିପର୍ଯ୍ୟୟ ପ୍ରଶମନର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାର ଉଚ୍ଚତମ ଶୃଙ୍ଗ ଦେଓମାଳିକୁ ବୁଲିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ରୁ ଶହ ଶହ ପର୍ଯ୍ୟଟକ ଆସି ଦେଓମାଳିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଖରା ଦିନରେ ବି ଦେଓମାଳି ପର୍ବତ ମାଳା ଶିଖରରେ ଶୀତୁଆ ପବନ ବହିବା ସହ ସନ୍ଧ୍ୟା ହେଲେ ବୌଦ୍ଧ କୋଳରେ ଦେଓମାଳି ଲୁଚିଯାଏ। ପ୍ରକୃତିର ଏହି ବିରଳ ଦୃଶ୍ୟ ଦେଖି ପର୍ଯ୍ୟଟକ ମଜା ନେଇଥାନ୍ତି। ଆଉ ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ସ୍ଥାନୀୟ ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ସପ୍ତାହକୁ ଦୁଇଥର ଦେଓମାଳିକୁ ସଫା କରିବା ସହିତ ଦେଓମାଳି ପ୍ରବେଶ ଗେଟ୍ର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଗେଟ୍ ବାବଦକୁ ମାସକୁ 1,09,000 ଟଙ୍କା ଦେଉଛନ୍ତି। ତେବେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବୁଲିବା ସହ ମଦ୍ୟପାନ କରି ବୋତଲକୁ ଏଣେତେଣେ ପକାଉଛନ୍ତି। ଆଉ କିଛି ପର୍ଯ୍ୟଟକ ମଦ ପିଇ ସାରିବା ପରେ ବୋତଲକୁ ଭାଙ୍ଗି ସେଇଠାରେ ଫିଙ୍ଗି ଚାଲି ଯାଉଛନ୍ତି। ପ୍ରତି ସପ୍ତାହରେ ବସ୍ତା ମଦ ବୋତଲ ବାହାରୁଛି। ଗୋଟିଏ ପଟେ ଖତାକ୍ତ ହେଉଥିବା ବେଳେ ଅନ୍ୟପଟେ କୁଢ଼ କୁଢ଼ ମଦ ବୋତଲ ଗୋଟାଏ ଗୋଟାଏ ନୟାନ୍ତ ହୋଇପଡ଼ିଲେଣି। ଏନେଇ କୋରାପୁଟ ଉପଜିଲ୍ଲାପାଳ ଘଟଣାକୁ ନିନ୍ଦା କରିବା ସହ ପୋଲିସ ପ୍ରଶାସନ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଆଜି ଚଡ଼କ ପର୍ବର ପ୍ରଥମ ଅର୍ଘ ଏବଂ ପାଟ ପର୍ବ। ପାଟ ପର୍ବ ପାଇଁ ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବାବା ଚନ୍ଦନେଶ୍ୱର ମନ୍ଦିରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଓଡ଼ିଶା ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରୁ ଶତାଧିକ ଭକ୍ତ ଚନ୍ଦନେଶ୍ୱର ପୀଠକୁ ଛୁଟି ଆସିଛନ୍ତି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଅପରାହ୍ନରେ ଭକ୍ତମାନେ ଦେହରେ କଣ୍ଟା ଧାରଣ କରି ମନ୍ଦିର ନିକଟକୁ ଆସି ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଫୁଲମାଳା ପିନ୍ଧାଇଲେ। ଏନେଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ଆଜି 12 ଦିନର ଉପବାସ ଭଙ୍ଗ କରିବେ ଭକ୍ତ। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ପକ୍ଷରୁ 30 ପ୍ଲାଟୁନ ଫୋର୍ସ ସହ ସିସିଟିଭିର ବ୍ୟବସ୍ଥା ହୋଇଛି। ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକ ବିଜେପି ପକ୍ଷରୁ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଗୁରୁବାର ଦିନ ଭଦ୍ରକ ସହର କୁଆଁସଠାରେ ଏହି ଦଳୀୟ କାର୍ଯ୍ୟାଳୟକୁ ଦଳର ବିଧାୟକ ପ୍ରାର୍ଥୀ ସୀତାଂଶୁ ମହାପାତ୍ର, ସଂସଦୀୟ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସହ ଅବସରପ୍ରାପ୍ତ ସୈନିକ ଫିତା କାଟି ଉଦ୍ଘାଟନ କରିଛନ୍ତି। ନୂତନ କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ସମ୍ବୋଧିତ କରି ସୀତାଂଶୁ କହିଥିଲେ ଯେ ଲୋକେ ପରିବର୍ତ୍ତନ ମୁହାଁ ହୋଇଛନ୍ତି। ଦୀର୍ଘ 24 ବର୍ଷର ଅପାରଗ ସରକାରଙ୍କୁ ବଦଳାଇ ରାଜ୍ୟରେ ଏଥର ଡବଲ ଇଞ୍ଜିନ ସରକାର ହେବ ବୋଲି କହିଥିଲେ। ସେଭଳି ଦଳର ସଂସଦୀୟ ପ୍ରାର୍ଥୀ ଅଭିମନ୍ୟୁ ସେଠୀ କହିଥିଲେ, ଲୋକେ ଏକଜୁଟ ହେଉଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି, ଜନସମର୍ଥନ ବୃଦ୍ଧି ପାଉଛି। ମୋଦି ଗ୍ୟାରେଣ୍ଟିର ପ୍ରଭାବ ଓଡ଼ିଶାରେ ପ୍ରତିଫଳିତ ହେବ ଏବଂ 24 ବର୍ଷର ସ୍ଥାଣୁ ସରକାରଙ୍କ ପତନ ହେବ। ଏ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ଭଦ୍ରକ ପୌରପାଳିକା ଏବଂ ନିର୍ବାଚନ ମଣ୍ଡଳୀର ବହୁ ନେତା ଏବଂ କର୍ମୀ ଯୋଗଦେଇ ବିଧାୟକ ପ୍ରାର୍ଥୀ ସୀତାଂଶୁ ମହାପାତ୍ର ଏବଂ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେ ଗୁରୁ ଶିଷ୍ୟ। ଆଜି ସକାଳ ସମୟରେ ବ୍ରହ୍ମପୁରରେ ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ବିଜେଡି ଟିକେଟ୍ ପାଇଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିଜର କିଛି କର୍ମୀଙ୍କୁ ନେଇ ଏମ୍କେସିଜି ମେଡିକାଲ ଖେଳ ପଡ଼ିଆରେ ପ୍ରଚାର କରୁଥିଲେ। ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେ ଗୁରୁ ଶିଷ୍ୟ। ଆଜି ସକାଳ ସମୟରେ ବ୍ରହ୍ମପୁରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ପ୍ରଦୀପ ପାଣିଗ୍ରାହୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉଭୟ ହାତ ମିଶାଇଥିଲେ। ଆଉ ଏଭଳି ଦୃଶ୍ୟ ଏବେ ବ୍ରହ୍ମପୁର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ମେ 13ରେ କଳାହାଣ୍ଡିରେ ପଡ଼ିବ ଭୋଟ। ନିର୍ବାଚନକୁ ଶାନ୍ତିଶୃଙ୍ଖଳା ନିରପେକ୍ଷ କରିବା ପାଇଁ ଧର୍ମଗଡ଼ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଧର୍ମଗଡ଼ ଚାରିଛକ ଟ୍ରାଫିକ୍ ପୋଷ୍ଟରୁ ଏହା ବାହାରି ଧର୍ମଗଡ଼ ସହର ପରିକ୍ରମା କରିଥିଲା। ଲୋକେ କିପରି ଶାନ୍ତିଶୃଙ୍ଖଳା ସହ ମତଦାନ କେନ୍ଦ୍ରକୁ ଯାଇ ନିଜର ମତଦାନ କରିପାରିବେ, ସେ ନେଇ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଧର୍ମଗଡ଼ ଚାରିଛକ ଟ୍ରାଫିକ୍ ପୋଷ୍ଟରୁ ଏହା ବାହାରି ଧର୍ମଗଡ଼ ସହର ପରିକ୍ରମା କରିଥିଲା। ଲୋକେ କିପରି ଶାନ୍ତିଶୃଙ୍ଖଳା ସହ ମତଦାନ କେନ୍ଦ୍ରକୁ ଯାଇ ମତଦାନ କରିବେ, ସେ ନେଇ ସଚେତନ କରାଯାଇଛି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଲଳିତା ନାୟକ ଜନସମ୍ପର୍କ ଅଭିଯାନକୁ ଜୋରଦାର କରିଛନ୍ତି। କେସିଙ୍ଗା ବ୍ଲକ କାଣ୍ଡେଲ ଗାଁରେ ପହଞ୍ଚି ଲୋକଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରିଛନ୍ତି ଲଳିତା। ସେଠାରେ ଏକ ମିଶ୍ରଣ ପର୍ବ ଏବଂ ନିର୍ବାଚନୀ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ପ୍ରତି ଥିବା ଅବଦାନ ଏବଂ ରାଜ୍ୟରେ ହୋଇଥିବା ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ। ମିଶ୍ରଣ ପର୍ବରେ ଅଞ୍ଚଳର ବହୁ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଯୁବନେତା ଯଯାତି ନାୟକ ସମେତ ବହୁ ନେତାକର୍ମୀ ଯୋଗ ଦେଇଥିଲେ। ବିଜେପୁରରେ ବିଜେପିର ଜୋରଦାର ପ୍ରଚାର। ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବିଜେପୁର ବିଧାନସଭା ପ୍ରାର୍ଥୀ ସନତ ଗଡ଼ତିଆ କରିଛନ୍ତି ମାରାଥନ ନିର୍ବାଚନୀ ପ୍ରଚାର। ବିଜେପୁର ବ୍ଲକ ତାଳପଦର ପଡ଼ା ଗାଁରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ ପଦଯାତ୍ରା କରିଛନ୍ତି। ଘରକୁ ଘର ଯାଇ ଭୋଟରଙ୍କୁ ଭେଟି ଆଲୋଚନା କରିବା ସହ ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀ। ପଡ଼ା ଏବଂ ତାଳପଦର ଗାଁରେ ପ୍ରାର୍ଥୀଙ୍କୁ କରାଯାଇଥିଲା ବିପୁଳ ସ୍ୱାଗତ। ସେପରି ପଡ଼ା ଗାଁ ଛକରୁ ବିଜେପୁର ଯାଏ ବିଜେପି ପକ୍ଷରୁ ଏକ ବାଇକ୍ ରାଲି ବାହାରି ବିଜେପୁର ଏନ୍ଏସି ପରିକ୍ରମା କରିଥିଲା। ଏହି ପରିପ୍ରେକ୍ଷୀରେ ବିଜେପୁରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୁଥ ବିଜୟ ଅଭିଯାନରେ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପୁଣିଥରେ ଗୋବିନ୍ଦ ଚନ୍ଦ୍ର ଦାସ ବିଧାୟକ ପ୍ରାର୍ଥୀ ହେବା ପରେ ଶକ୍ତି ପ୍ରଦର୍ଶନ। ବାଲିଆସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ନେତୃତ୍ୱ ସହିତ ରାଜ୍ୟ ବିଜେପି ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପି ଆସନ୍ତା ସାଧାରଣ ନିର୍ବାଚନରେ ରେମୁଣାରେ କିଭଳି ଭଲ ପ୍ରଦର୍ଶନ କରିବ, ସେ ନେଇ ନେତା କର୍ମୀଙ୍କ ସହ ଆଲୋଚନା ହୋଇଥିଲା। ବିଶେଷ କରି ବୁଥ ସ୍ତରରେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର ପାଇଁ ସମସ୍ତେ କାର୍ଯ୍ୟ କରିବା ପାଇଁ ଆଲୋଚନା ହୋଇଥିଲା।
हाथों
ଚୈତି ପର୍ବରେ ଘଟଗାଁ ମା ତାରିଣୀଙ୍କର ସୁନାବେଶ। ଗତ 9 ତାରିଖରୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଚୈତି ପର୍ବ ଆରମ୍ଭ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ସୁନାବେଶ ଦର୍ଶନ କରିଛନ୍ତି। ଚୈତି ପର୍ବରେ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବା ସହିତ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି କରାଯାଉଛି। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ମନ୍ଦିର ପରିସରରେ।